ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଇହାଦେ ଏଇଟା ସକାଳୁ ମାନେ ହଁ 9 ବାଜିଥିଲାନ। ତ ମୁଇଁ ସବୁ କାମ କବାର୍ ସାରିନି, ବାସି କାମ, ଗାଧି ଗୁଧା କରି ପୂଜା ପୂଜି ସବୁ ସରିଗଲା। ଆଉ ଇନୁ ଏଇଟା ମୁଇଁ ଚକୁଲି ପିଠା ବନଉଥିନି, ବିରି ଚକୁଲି ପିଠା। ତ ଦେଖୁନ୍, ଦୁଇଟା କେନ୍ତା ହଉଛନ୍ ଯେ। ସାଇ ତ ଟେବୁଲ୍ କେ ଥୁଇ ଦେଇଛେ ଆର୍ କେନ୍ତା ଠିଆ ହେଇଛେ ଦେଖୁନ୍। ଆଉ ଇନୁ ଏଇଟା ମୁଇଁ ଚକୁଲି ପିଠା ଟିକେ ବନଉଛେଁ। ଆଉ ଓମ୍ ଖାଇବାର୍ ଲାଗି ଭୁକେ ହେଇଥିଲାନ ବୋଲେ ଜଲ୍ଦି ଜଲ୍ଦି ବନେଇ ଦେସି ବେଟା ବଇନି। ଆଉ ତାପରେ ଏଇଟା ଚକୁଲି ପିଠା ବନଉଥିନି। ଆଉ ସାଇ ଭିଲ୍ ସେ ବାହାର ରାନ୍ଧଲେ କି ତୁ ରାନ୍ଧଲେ ଭିଲ୍ ସାଇ ଆଇବା, ଟେବୁଲ୍ ତ ଥୁଇଦେବା, ଠିଆ ହଉଥିସି ଦେଖୁନ୍। ଆର୍ ଓମ୍କେ ଦେଖୁନ୍ କେନ୍ତା ଖେଚଡ଼ ହଉଛି ଯେ। ଆଉ ଭଲସେ ଏଇଟା ଭିଡ଼ିଓ ମାନେ ଦେଇନି ହେବାନ। ଆଉ ଆଜିକା ଭିଲିରା ଭିଡ଼ିଓ ଦେଇଛେଁ, ଟିକେ ଛୋଟ ଭିଡ଼ିଓ ହେବା। ତ ପ୍ଲିଜ୍ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଟିକେ ସେୟାର କରିବେ, ଲାଇକ୍ କରବାର୍କେ ଟିକେ ନେଇ ଭୁଲବେ। ଆଉ ମୋର୍ ଭିଡ଼ିଓକେ ଟିକେ ସବୁବେଲେ ଟିକେ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ। ତ ଦେଖୁନ୍, ଏଇଟା ମୋର୍ ଭାଉଜ ଘରେ ଆସିଥିଲେ, ମୋର୍ ଦାଦା, ମୋର୍ ଭାଉଜ ଆଉ ଏଇଟା ମୋର୍ ଭାଞ୍ଜି ମାନେ ଆସିଥିଲେ ଆମ ଘରକେ।
ଦେଖ।
ଏଇଟା ମୋର୍ ଭାଉଜ ହେଟା ବହି ହେଟା ଆଗ ଭଞ୍ଜା ତମର ବହି ମାନେ ଦେଖୁଁ ବୋଲୁଥିଲେ, ତ ହେଟା ଦେଖୁଥିଲେ। ଆଉ ଇନୁ ଏଇଟା ଆମେ ଭାତ ଖାଉଥିନୁ। ମୋ ଦାଦା ସବୁ ଛୁଆମାନକେ ଖୁଆଇ ସାରିଲୁ ଆରୁ ଏଇଟା ମୋର୍ ଭାଉଜ ଆର୍ ମୁଇଁ କରି ଏଇଟା ଖାଉଛୁଁ। ଆରୁ ମୋର୍ ଭାଉଜ ଘରେ ବି ସାଧା ଖାଉଛନ୍ ଶ୍ରାବଣ ମାସ। ମୋ ଦାଦା ବି ନି ଖାଏ।
ମାନେ ଲାଗ ମାନେ
ଲେସୁନ୍ ଉଲ୍ କିଛି ନି ଖାଏ। ଆଉ ଇନୁ ଏଇଟା ଦେଖୁନ୍, ଏଇଟା ଫଟୋ ହଉଥିଲେ ମୋର୍ ଭାଞ୍ଜି ସାଙ୍ଗେ ଓମ୍ ଆରୁ ଲଭଲି କରି।
ସନ୍ଧ୍ୟା ବେଲ।
ଆଉ ଏଇଟା ଦେଖୁନ୍, ସକାଲେ ଯେନ୍ ଚକେଲ ବନେଇଥିଲି, ଏଇଟା ପିଠଉ ଅଗଲି ଯାଇଥିଲା, ଏଇଟା ଘାଟି କରି କଦଲୀ ପତ୍ରେ ପୁଡ଼େଇ ଦେଇଛେ।
ଚକେଲ ଯେନ୍ ବନେଇଥିନି।
ଆଉ ଏନ୍ତା କରି ପୁଡ଼େଇ ଦେଖିବେ, ବହୁତ ଭଲ ଲାଗ୍ସି। ଆଉ ମୁଇଁ ନିଆଁରେ ନି ପୁଡ଼େ, ଦେଖୁନ୍, ଗ୍ୟାସ୍ରେ ପୁଡ଼େଇଛେ।
ପୁଡ଼େଇ ଦେଇଛେ।
ଆଉ ଏଇଟା ହେଇଯାଇଛେ ଦେଖୁନ୍, ଜହ ନି ପୁଡ଼େ, ଟିକେ ନ ପୁଡ଼େଇଥିନି। ଦେଖୁନ୍ କେନ୍ତା ହେଇଛି ଯେ, ଆଉ ବହୁତ ବଢ଼ିଆ ସିଝିଛେ ବି ଆଉ ଭଲ୍ ହେଇଛେ। ଆପଣମାନେ ବି ଥରେ ଏନ୍ତା କରି ଦେଖିବେ,
ବଢ଼ିଆ ହେଇଛେ।
ବନେଇ ଦେଖିବେ, କଦଲୀ ପତ୍ରେ ପୁଡ଼େଇ ଦେଖିବେ ପିଠା। ଆଉ ମୁଇଁ ନିଆଁ ନୁଇଁ କିଛି ନି ଦେଇ, ଗ୍ୟାସ୍ରେ ପୁଡ଼େଇଥିନି। ତ ଦେଖୁନ୍, ଏଇଟା ପିଠା ହେଇଯାଇଛେ। ଆଉ ସାଇ ଟିକେ ନ ଖାଇଲା ଆଉ ଓମ୍କେ ଦେଲି ଯେ ଓମ୍ ଏନ୍ତା ପୁଡ଼ାଲା ପିଠା ନି ଖାଏ, ସେ ଖାଲି ଚକୁଲି ପିଠା ଖାଏସି ନ। ଆଉ ଇନ ଏଇଟା ଦେଖୁନ୍, ପିସ୍ ପାତିଆରେ ପିସ୍ କରିଦେଇଛେ। ଆଉ
ଥିଲା ପିଠଉ ବୋଲେ
ଟିକେ ଗରମ ଥିଲା, ଥଣ୍ଡା ହେଲେ ଖାଇବୁ ବେନି ସାଇକେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଇହାଦେ 8 ବାଜିଗଲାନ। ଆଉ ମୁଇଁ ଆଜିକା ଭିଡ଼ିଓଟା ନେଇ ବନେଇନ। ଆଉ ତ ବୋଲେ ମୋର୍ ହାତର ଟିକେ ମୁଡ଼ି ହେଇଛି ଯେ ବହୁତଟେ ଫୁଲି ଯାଇଛେ। ଆଉ କାମ ବି ଭଲସେ ଟିକେ କରି ହଉନାଇଁ, କାଣା ଗୋଟେ ଧରଲେ ବି ଭଲସେ ଧରି ହଉନାଇଁ। ତ ଆଜି ମୁଇଁ ଭିଡ଼ିଓ ଭଲସେ ନି ବନେଇ ପାରିଲି, ଅଧା ଅଧାଟା ବି ଦେଖେଇ ନି ପାରିଲି। ଓ ଧନ, ଦେଖୁନ୍ ସାଇ କେନ୍ତା କାନ୍ଦୁଛେ ଦେଖୁନ୍। ଏ ବେଟା, ହାଇ ଟିକେ କରିଦେ ଧନ। କେନ୍ତା କାନ୍ଦୁଛେ ଦେଖୁନ୍ ସାଇ।
ମା, ହାତ ଫୁଲି ଯାଇଛି।
ତ ଦେଖୁନ୍, ଏଇଟା ମୋର କି ଅବସ୍ଥା ହେଇଛି ଦେଖୁନ୍। ହାତଟା ମୁଡ଼ି ହେଲା ଯେ କେତେ ଫୁଲି ଯାଇଛେ ଦେଖୁନ୍। କାମ ବି କିଛି ଭଲସେ କରି ହଉନି। ଇ ମୂଲା ଆଙ୍ଗୁଠିଟା ଦେଖୁନ୍, କେଡ଼େ ବଡ଼ ହେଇକରି ଟିକେ ଫୁଲି ଯାଇଛେ ଆଉ ଲାଲ ବି ଟିକେ ହେଇଛେ। ତ ଦେଖୁନ୍।